ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସବକେ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଏକଦମ୍ ମସ୍ତ ଅଛୁଁ। ତ ଆଜ୍ ଯାଉଛୁ ଆମେ ବଜାର। ଆମର୍ ଫୁଲ୍ ଦେଖ କେତେ ମସ୍ତ ଫୁଟିଛେ। ତ ମୁଇଁ ବହୁତ ହରବରରେ ବାହାରିଛେଁ ବେଲକେ କିନି ମୁଇଁ ଆରୁ କିଛି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିଲି, ତ ଏବେ ଭାବିଲି ଷ୍ଟାର୍ଟ ଟିକେ କରିଦେସି। ତ ମଙ୍ଗଳବାର ବଜାର ଯାଉଛୁ ଆମେ, ଆପଣ ଭିଡ଼ିଓ ଦେଖିବେ। ବଜାର କାଣା କେନ୍ତା ରେଟ୍ ଅଛି, କାଣା କାଣା ନୂଆ ନୂଆ ଜିନିଷ ଆସିଛି ଦେଖାମି। ନଦୀରେ ପାନି ଲଗେଇବା ଲାଗି ଏଇଟା ସ୍କାର୍ଫ ଗୋଟେ ଫେର୍ ମୁଇଁ ଧରିଛେଁ। ସାକ୍ଷୀ, ସରକେ ଜୋରକେ ଗାଜିଥିବେ। ତ ଚାଲନ୍ ଫିର୍। ମସିନ୍ ମାନେ ଆସ୍ଲା ଦିନୁ କିନି ଆମର୍ ବାଇ ଗରିବ୍ ଲୋକ୍, ଭୁତିଆ ଲୋକ୍ ମାନଙ୍କର ଭୂତି ଖାଇଦେଲା। ମାନେ ଏବେ ତ ଧାନ୍ କଟା ମସିନ୍, ଧାନ୍ ମଡ଼ା ମସିନ୍, ସବୁ ମସିନ୍ ତି ହେଲା। ଆରୁ ଧାନ୍ କାଟିକରି ଭୂତି କର୍ମି, ଦୁଇ ପଇସା କମାମି ବଲବାର୍ ଜିନିଷ୍ ଆର୍ ନାଇଁ ନା। ସତ୍ କଥା କି ନି? ମୁଇଁ ସିନା ନାଇଁ ଯାବ, ବାକି ଗରିବ୍ ଲୋକର୍ ଫିଲିଙ୍ଗସ୍ ବୁଝି ପାରଛେଁ, କାରଣ ମୁଇଁ ବି ଗରିବ୍ ଲୋକଟେ। ଆଘ ଧାନ୍ କାଟୁଥିଲେ, ବୁହୁଥିଲେ, ଦୁଇ ପଇସା ସେମାନେ ବି କମଉଥିଲେ। ଇଟା ଖାଲି ମହାଜନ୍ ମାନେ କିନି ମସିନ୍ ଗୁଟେ ଗୁଟେ ଘିନିକରି ମହାଜନ୍ ହଉଛନ୍। ଆରୁ ଆମର୍ ବାଇ ଗରିବ୍ ଲୋକମାନେ ଖାଲି ଗରିବ୍ ହେଇକରି ରହିଯାଉଛୁଁ। ଭୂତି ଆର୍ ନାଇଁ ମିଲବାର୍ ନା, ସିରିୟସଲି। ମସ୍ତ ପାଗ୍ ହେଇଛେ, ପୁରା ବାଦଲ ବାଦଲ ପାଗ୍ ହେଇଛେ। ହଲକା ହଲକା ପବନ ଆସୁଛେ, ବହୁତ ମସ୍ତ ଲାଗୁଛେ ଯିବାର୍ ଲାଗି ବଜାର। ଆକ୍ଚୁଆଲି ମତେ ଚପଲ ଘିନବାର୍ ଅଛି, ତାପରେ ଘର ଲାଗି ଜିରା ମସଲା ଟିକେ ଘିନବାର୍ ଅଛି। ଆସୁଛନ୍ ପଛେ ବୋଲେ ତ ମୋର ଜେଠାନୀ ଆରୁ ବେଇ ବଲବାଟା ଜଣେ, ମାନେ ଅଜା ଘରର୍ ବେଇ ବୋଲ ତ। ତ ଏଟା ଆସିଛନ୍, ମୁଇଁ ଭାବଲି ଭିଡ଼ିଓ ଟିକେ କରବାର୍ ଲାଗି ଟିକେ ଆଗେ ଆଗେ ପଲେଇ ଯାଏସି। ଆର୍ ଇନ ମୋର୍ ପିଲ ବି ଯାଉଛି, କାଣା ଖାଇବା ଯେ କି ଜାନି। ଚାହା ବନାସି, ଚାହା ବନାସି ବୋଲିକରି ଚାହା ଯେନ୍ ବତରେ ବନେଇଛି, ଆର୍ ନାଇଁ କହନା, ଆମେ ଭୁକେ ଯାଉଛୁ। 9 ବଜେ ତକ୍ ଆମେ ଚାହା ନାଇଁ ପିଇବାର୍, କାରଣ ମୁଇଁ ତ 9:30, 10 ବଜେ ଚାହା ପିଇସି। ତ ଏଇଟା ହଉଛି ଆମର୍ ଘରେ ସେ ଟୁକିଲ୍, ଯେନ୍କି ଚାହା ବନାସି। ଆର୍ କାଁ କରବ କହ? ଚାଲ ପାଏନ୍ ଲହକିମା, ଏଟାକେ ବୁଡ଼ାଲେ ବି ମୁଇଁ ନାଇଁ ଘିଚେଁ। ଇନ କିନି ଆମେ ଲହକୁଛୁଁ ଇଟା। ପାଏନ୍ ଖୁବ୍ ନାଇଁ ନା, ଫିର୍ ବି ଲହକୁଛୁଁ। ଭିଜି। ଚଲ ପିନ୍ଧ। ଚଲୋ। ବାह। ଡୁଙ୍ଗା ଥିଲେ ଡୁଙ୍ଗା ତି ବସତୁ ଯେହେତୁ। ତୁଇ ଡୁଙ୍ଗା ବସିଛୁ କା ଆୟୁ? କେନ୍ତି? କେନ୍ତି?
ସପନ ନେ।
ତୁଇ ଡୁଙ୍ଗା ନି ବସବାର୍ ତାଲି ରେ।
ଟାଇଟାନିକ୍ ଜାହାଜ ନେ।
ସପନ ତି ବସିଛେ ସେଟା ବି। ଟାଇଟାନିକ୍ ଜାହାଜ ତି। ପାଚଲା ନା କାଏଁ? ହଁ ଗୋ, ଏତ୍କି ନୀଲି ଧାନ ଏତ୍କି ପାଚଲା ନା ବୋଲଛେ। ହେନ୍ତା ହେଲେ ତ ହେଇଯିବା ନା ନନୀର ଟାଇମ୍ ତକ୍। ନଦୀ ନାଲା ପାର୍ ହେଇକରି ତ ଆମେ ପହଞ୍ଚି ଗନୁ ବଜାରକେ। ତ ବଜାରରେ ପହଲା କାମ ହଉଛେ ଆମର୍ ଦେବ୍ ବାବୁକେ ଖୁଜବାର୍, କାରଣ ଆମେ ଘରୁ ଟଙ୍କାଟେ ବି ଆନିକରି ନାଇଁ ଆସବାର୍। ବଜାର ଆସିଛେ ମାତ୍ର ଆମେ ଟଙ୍କାଟେ ବି ଆନିକରି ନାଇଁ ଆସବାର୍। ପାଉଚ୍ ଗୁଟେ ଧରିଛେ, ପାଉଚ୍ ବୋଲେ ମଦ ପାଉଚ୍ ଭାବଲ କାଏଁ? ହେନ୍ତା ନାଇଁ ସେ, ଯେନ୍ ହାତେ ଧରସନ୍ ଯେ ନାଇଁ କେଁ ପର୍ସ ବାଲା ପାଉଚ୍, ହେଇଟା ଗୁଟେ ଧରିଛେଁ। ଆର୍ ସେଟାକେ ଫେର୍ ନାଇଁ କେଁ ପାଉଚ୍ କହେସନ୍ କି ଆର୍ ବି କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ମାତ୍ର ମୋର୍ ଲାଗି ତ ହେଟା ପାଉଚ୍ ହେ, ମଦ ପାଉଚ୍ ନାଇଁ ସେ ବୋ, ପଇସା ପାଉଚ୍ ଏ। ତ ତାପରେ କିନି ଇନ ମୁଇଁ ଯେନ୍ତା ବଜାର୍ ଭିତରକେ ସମଲି, ତାପରେ ଜିନିଷ୍ ପତର୍ ଘିନବାର୍ ଆଗରୁ ପଇସା ମାଗବାର୍ ବହୁତ ଜରୁରୀ ଅଛେ, କାରଣ ମୋର୍ ଆର୍ ଟଙ୍କାଟେ ମୁଇଁ ଖର୍ଚ୍ଚା ନାଇଁ କରେଁ। ଇମନକର୍ ହିଁ ଖର୍ଚ୍ଚାରେ ମୁଇଁ ସବୁ ଜିନିଷଟା ଘିନମି, କାରଣ ଗଲା ବଜାର୍ ଦିନ ବି ମୁଇଁ କହିଛେଁ ଯେ ମତେ ସବୁ ଜିନିଷ୍ ଘିନବାର୍ ଲାଗି ଟଙ୍କା 1000 ଦରକାର୍ ଅଛି ବୋଲି। ତ ଚାଲନ୍ ଫେର୍ ବଜାର୍ ଭିତରକେ ଯିମା, ଆର୍ କାଣା କାଣା କେତେ କେତେ ଶସ୍ତା ଅଛି ଯେ ଘାଏ ବୁଝିକରି ଦେଖମା। ବଜାର୍କେ ଆସ୍ବ ବେଲେ କିନି ଭିନ୍ନ ଭିନ୍ନ ପ୍ରକାରର ଜିନିଷ୍ ଦେଖବାର୍ ଲାଗି ତମକେ ମିଲବା, ଆର୍ ତମକେ A to Z ଯାହା ଯାହା ବି ଦରକାର୍ ସବୁ ଜିନିଷଟା ମିଲସି। ଆର୍ ଇନ ଫାର୍ଷ୍ଟ ଟାଇମ୍ କିନି ଚୁଡ଼ା ବି ବସେଇଥିଲା, ଆର୍ ମୁଇଁ ଅଷାଢ଼ ମାସେ ଫାର୍ଷ୍ଟ ଟାଇମ୍ ହିଁ ବଜାର୍ ଆସିଛେଁ, ନାହେଲେ ତ ମୁଇଁ ଜାନୁଆରୀ ଫେବୃଆରୀ ଟାଇମ୍ରେ ହିଁ ଆଏସି, ତ ଇଥର ଫାର୍ଷ୍ଟ କରି ଆସିଛେଁ। ତ ପହେଲା କିନି କନ୍ଦା, ମୁଗଫୁଲି, ସାରୁ କନ୍ଦା, ତାପରେ ଯେନ୍ ବୀଜା ମାନେ ନାଇଁ ହେଇଟା, ପାତଲଘଣ୍ଟା, କୁବି, ବିନ୍ସ, ବରବଟି, ମାଖନ୍, ମାଖନ୍ ଫୁଲ୍, ମାଖନ୍ ପତର୍, କୁବି ଡାଲ୍, ଇ ସବୁ ଜିନିଷ୍ ବି ବସା ହେଇଥିଲା। ତ ଇନ ଚୁଡ଼ା, ତାପରେ ହେଣୁଆ, ତାପରେ କଡି, କୁବି ଡାଲ୍, ଅମୃତମଡ଼ା, ସବୁ ଭିନ୍ନ ଭିନ୍ନ ପ୍ରକାରର ଜିନିଷ୍ ଥିଲା। ତମକେ ଖାଲି ଘିନିକରି ଖାଇବାର୍ ଅଛେ, ପଇସା ଦିଅ, ଜିନିଷ୍ ନିଅ, କାଣା ନାଇଁ ମିଲେ କହ ବଜାରେ ନି କେଁ?
ତ ଲେକିନ୍ ମତେ କିନି ଆମର୍ ହେନର୍ ବଜାରରୁ ଯେ ଟିଟଲାଗଡ଼ ବଜାରରୁ ଗଲେ ତ ହେନର୍ ବଜାର୍ ବେଲା କାଣା, ଟିଟଲାଗଡ଼ ବଜାରରେ ମତେ ଲାଗ୍ସି ଯେ ସବୁଦିନ୍କେ 24 ଘଣ୍ଟା ମାନେ 365 ଦିନ ସେମ୍ ପ୍ରକାରର ଜିନିଷ୍ ମିଲ୍ସି, ମାନେ ଫୁଲା ଲିଆ, ହୁରୁମ୍ ଲିଆ, ନୁନ୍ ଲିଆରୁ ନେଇକରି ସବୁ ହିଁ ମିଲ୍ସି ବାଗିର୍ ଲାଗ୍ସି। ତ ଇନ ବି ମିଲ୍ସି ବୋ, କାଣା ଆମର୍ ଏରିଆକେ ଆମେ ବାଖନି ମାଗା। ତ ଯେନ୍ତା ଆମେ ପହଞ୍ଚିଛୁଁ କିନି ଇନ ସବେ ଶାଗ୍ ତୁନ୍ ବାଛୁଥିଲେ। ଆଉ ଏମାନଙ୍କର ପାଖେ ଥିଲା ମିର୍ଚା, ବରବଟି, ପତରକୁବି, ଫୁଲକୁବି, କରଲା, ବାଇଗଣ, ଗାଜର, କରଲା ତ କହିଲି ନା ନି କାଁ, କଞ୍ଚା ମିର୍ଚା ଏତ୍କି ଥିଲା। ଏଚକିନି ପାତଲଘଣ୍ଟା କେନ୍ତା ଯେ ମାନେ ନାଇଁ ଧରବାର୍, ତ ଘରକେ ମୁଇଁ ପାତଲଘଣ୍ଟା ଦୁଇ ଚାରିଟା ନେବାର୍ ଥିଲା। ତ ପାତଲଘଣ୍ଟା ତ ଯେନେ ଯୋ ପହେଲା ପଇସା ତ ଦଉତ୍। ତାପରେ କିନି 10 ଥର ବାକି ମାଙ୍ଗଲା ପରେ ଏତେ ମହାନ କଞ୍ଜୁସ ବ୍ୟକ୍ତି କିନି ଦେଖୁଛ କିନି, 1 ଘଣ୍ଟା ଜଗାଲେ, ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଏମାନେ ଭାବୁଛନ୍ ଯେ ଘରୁ ଧରିକରି ଆସିଥିବା। ମୁଇଁ ଧରିକରି ଆସୁ ଏ, ମୁଇଁ ଏବେ ପରେ କେତେ ଚାଲାକ୍ ହେନି ନା ଜାନୁଛ ତ, ଲୋମଡ଼ି ବାଗି ଚାଲାକ୍ ହେନି ନା ଜାନିଛ ତ। ଆର୍ ମୋର୍ ହାତେ ଟଙ୍କାଟେ ବି ବାହାର୍ ନାଇଁ କରେ, ହେଲେ କିନି ଏମାନେ ଭାବସନ୍ କିନି, ହଁ, ଯଦି କାହିଁ ବୁଲି ଯିବାର୍ ଅଛି ବେଲେ ପଇସା ତ ଧରିଥିବା, କାଣା ଘିନି ଯିବାର ପଇସା ତ ଧରିଥିବା, ମୁଇଁ କାଏଁ ଯେ ଧର୍ମି। ଏଥର ମୁଇଁ ପୁରା ଲୋମଡ଼ି ବାଗି ଚାଲାକ୍ ହେଇଗନା, କାହିଁକିନା ମୁଇଁ ବହୁତ ଚାଲାକ୍, ଏକ୍ଚୁଆଲି ଖୁବ୍ ଚାଲାକ୍ ଜିନିଷ ତ। ତାରପରେ ଇ ସାଇଡ଼୍ରେ ବି ଟିକେ ଠକେ ଦେଖିନି, ଅମୃତଭଣ୍ଡାକେ କିଏ ଘିନିକରି ଖାଉଛେ ରେ ବାବା, କିଏ ଘିନିକରି ଖାଉଛେ? ମାନେ ଆମର୍ ଘର୍ ତି ଫ୍ରିରେ ଅଛି। ଯଦି ମାଞ୍ଝେର୍ ଗାଁର୍ ଲୋକ୍ କେନ୍ କେନ୍ ଦେଖୁଛ ବେଲେ ଆନି ଆସ୍ବ, ଘିନିକରି କାଏଁ ଯେ ଖାଉଛ? ଆମର୍ ଘର୍ ତି ଗଛ୍ ଅଛି, ମାତ୍ର ଆମେ ଫ୍ରିରେ ବି ନାଇଁ ଖାଉଛୁଁ ଜାନିଛ। ତାପରେ ନା 500 ଟଙ୍କା ଗୋଟେ ଧର ସକଲେ ବାହାରିଲା। ତ ଚାଲ ଫେର୍ ଯିମା ସପିଂ କରି। ତ ଡେରି ନାଇଁ କରିକିରି ସପିଂ କାଣା, ସପିଂ ବେଲେ କାଣା ଆରୁ ମାନେ ଜିନିଷ୍ ପତର୍ ଦେଖମା। ଆରୁ ହେନ୍ତା ତ ଦେଖ, ବାଇଗନ୍ ତ ଆମର୍ ତି ଅଛେ, କୁବି ଅଛେ, ପାତଲଘଣ୍ଟା ଗୁଟେ ଖାଲି ନାଇଁ ନା, ଘରେ ତ ଦୁଇ ଚାରିଟା ଅଛେ, କାମ୍ ଚଲେଇ ଦମା ହେତି, କାଲ୍କେ ତ ଫେର୍ ବଜାର୍ ହି ହେବା। ତ ମତେ କିନି ଇନୁ ନେବାର୍ ଅଛେ ଗରମ ମସଲା, ବାଢ଼ୁନ୍, ତାର୍ ପରେ ଆୟୁ ଅଂଶିକା ଲାଗି କାଣା ଗୁଟେ ଛୋଟ୍ ଛୋଟିଆ ଜିନିଷ୍, ଯେନ୍ଟାକି ପ୍ୟାଣ୍ଟ ଏନ୍ତା ଜିନିଷଟା। ତାପରେ ମତେ ନେବାର୍ ଅଛେ ଜିରା, ପିଆଜ୍, ଏନ୍ତା ବହୁତ ସାରା ଜିନିଷ୍। ତ ପହେଲା ତ ଖୁଜୁଥିନୁ, ସବୁ ଜାଗାରେ ସେମ୍ ହିଁ ପ୍ରକାରର ଶାଗ୍ ତୁନ୍ ଥିଲା। ତାପରେ ଆମେ ଦେଖତେଲ୍ ଗନୁ ଯେ ଡାଲ୍ ଶାଗ୍ କାଣା ମିଲବା, କୁବି ଡାଲ୍ ୟା ଟିକେ ଭଲ୍ ନାଇଁ ଲାଗେ। ତାପରେ ରହେଲା ସୋରଷୋ ଡାଲ୍, ମତେ ତ ବିଲକୁଲ ପସନ୍ଦ ନାଇଁ। ତାରପରେ ରହେଲା ମୂଲା ଡାଲ୍, ଏବେ ମୂଲା ଡାଲ୍ ଖାଇକରି କିଏ ଟୁଣୁ ଗନ୍ଧାବା ନି କେଁ। ତାରପରେ ରହେଲା ମାଖନ୍ ଡାଲ୍, ମତେ ପେଚ୍ କରସି, ଭଲ୍ ହେତ୍କି ନାଇଁ ଲାଗେ। ତ ଇ ସବୁ ଜିନିଷ୍କେ ଯେତେବେଲେ ଦେଖତେଲ୍ ଗନୁ, ଲାଷ୍ଟକେ ଭାଜି ଶାଗ୍ ଗୁଟେ ବି ଆମ୍କେ ଦିସ୍ଲା। ତ ଦୁଇ ତିନ୍ ଜାଗା ଏକ୍ଚୁଆଲି ଦିସ୍ଲା। ଆରୁ ଏନ୍ତା ଦିନେ କିନି ବଜାରର କିଛି ମଜା ନାଇଁ ଥାଏ। ମଜା ଥିସି ବେଲେ କିନି ଶୀତ୍ ମାସ୍, ଯେତେବେଲେ ଶୀତ୍ ପଡ଼୍ସି, ମଟର୍ ଦେଖ, ତାପରେ ସିମଲା ଦେଖ, ଭଜା ମିର୍ଚା ଦେଖ, ଗାଜର୍ ଦେଖ, ତାପରେ ଉଇଲ୍ ଡାଲ୍ ଦେଖ, ମାନେ ଭିନ୍ନ ଭିନ୍ନ ପ୍ରକାର ଶାଗ୍ ତୁନ୍ ଥିସି, ଗୁଆ ସେମି ଆସିଥିସି, ବହୁତ ବହୁତ ପ୍ରକାର ଜିନିଷ୍ ଆସିଥିସି ବୋ। ଆଏଜ୍ କାଲ୍ ତ ସବୁ ଜିନିଷ୍ ମିଲୁଛି ଫେର୍ ବି। ତ ଇନ ତାପରେ କପଡ଼ା ଦୁକାନ ସାଇଡ୍ ଗନୁ। ଏକ୍ଚୁଆଲି କିନି ଆମେ ନନୀର୍ ମା'କେ ଖୁଜୁଛୁଁ କେନ୍ ଆଡ଼େ ଗଲେ ବୋଲିକରି, କାରଣ ଆମର୍ ମୁନା ତ ସେମାନେ ଧରିଛନ୍, ମୁନା ନାଇଁ ନେମୁ ବେଲେ କେନ୍ତା କରି ଫେର୍ ଘିନ୍ମୁ ନି କେଁ। ତାପରେ ଦେଖା ପାଇନୁ ଯେନ୍ତା ଆମେ ମୁନା ଧରିକରି ବାହାରି ଗଲୁ ଦୁକାନ ବଜାର ଖୁଜି। ତାପରେ ଇନ ରୋଡ ନିକେ ଯେନ୍ତା ଆସ୍ନୁ, ବାଢ଼ୁନ୍ ଦୁଇ ଗଛ ମୁଇଁ ଘିନ୍ଲି, ଆରୁ ଦୁଇଟା ଗଛ୍କେ କିନି 100 ଟଙ୍କା ପଡ଼ଲା ମତେ। ଆପଣମାନେ ବତାବେ କେତେ ଟଙ୍କା ପଡ଼୍ସି। ତାପରେ ଇନ ମାଛ ଘିନିଥିନୁ। ଏକ୍ଚୁଆଲି ନନୀ ଘରେ ନଉଛନ୍, ତାପରେ ଶଙ୍ଖ ଘର୍ ଲାଗି ନଉଛନ୍, ତ ଆମର୍ ବି ମନ୍ ଟୁକ୍ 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 କଲା ଯେ ନେଇକା ମାଛ ପଟେ ନେଇଯିମା ଆମେ ବି। ତ ଇଟା ଯେତେ ଟଙ୍କା ହେବା କିନି ପଟେକେ ସେ ହିସାବରେ ଇଟା ଓଜନ କରିକରି କାଟିଦେବେ। ତ କାଟଲା ପଇସା ତ ନାଇଁ ନିଅନ୍ ନା, ଯେନ୍ଟାକି ଓଜନର ପଇସା ଖାଲି ନେସନ୍, କାଟବାଟା ଫ୍ରିରେ। ଆର୍ ଯଦି କାଟିକରି ଯଦି ଦଉଛନ୍ ବେଲେ କିନି ସେଟା ଅଲଗ୍ ସେ ଚାର୍ଜ ହେସି, ସେଟା ଅଲଗା ପଇସା, ମାନେ ଓଜନ ଯଦି କରୁଛନ୍ ବେଲେ। ତ ହେଥିର୍ ଲାଗି ପହେଲା ଓଜନ କରିଦେସନ୍, ତାପରେ କାଟିଦେସନ୍। ତ ଇନ 150 ଟଙ୍କା ମୋର୍ ଚୁନା ମାରି ହେଇଗନି ସଫା ସଫା। 500 ଟଙ୍କା ଭିତରୁ କିନି ଫେର୍ ଚପଲ ବି ମତେ ଘିନବାର୍ ଥିଲା, ତ ଇନ ମୁଇଁ ଚପଲ ଘିନବାର୍ ଲାଗି ପଲେଇ ଆସିନି ଦୁକାନକେ। ତ ଇନ କିନି ମାନେ ଦେଖ, ଆମ୍କେ ତ ଡେଲି ୟୁଜ୍ ବାଲା ଗାଧି 1, 2, 3, 4 ଯଦି ଯିବାର୍ ଅଛେ, ଯେନ୍ଟାକି ଚାଲି ଯିବାର୍ ଅଛେ, ଗାଧି ଯିବାର୍ ଅଛେ, ଲାଟ୍ରିନ୍ ଯିବାର୍ ଅଛେ, କପଡ଼ା ଲତା ଛଡ଼ା ଛୁଡ଼ି ଗଧା ପଧା କରିକିନା ମଜା ଇ ଟାଇମ୍ରେ ଯେନ୍ ଚପଲ ମାନେ ପିନ୍ଧା ଯାଏସି, ସେ ଚପଲ ନେମି। ଆର୍ ବେଶୀ ଦାମିକିଆ ଚପଲ ନେଇକରି ମନ୍ ଟୁକଟୁକାଲେ ବି ହିଆଡ଼େ ମୁଇଁ ତ ନାଇଁ ଦେଖେଁ, ଇଗ୍ନୋର ମାରିଦେବାର୍ ଲୋକ୍ ଏ। ତ ସେଇଟା ମୁଇଁ ନାଇଁ ନିଏ। ତ ମୁଇଁ ତାପରେ ଦୁଇଟା ଚପଲ ବାଛ୍ନି 50-50 ଟଙ୍କା ଦେଇକରି। 50-50 ଟଙ୍କା ଦେମି ନା ବେନି 60-60 ଟଙ୍କା। ଏକ୍ଚୁଆଲି ହେଟା ପରେ ଗୁଟେ ଥିଙ୍କ ବୋ। ଦେଖ, ଆମ୍କେ ଯଦି କେନ୍ଟା 80 ଟଙ୍କା ତି ଯେନ୍ଟା ଇ କହୁଛନ୍ କି 60 କି 70 କହୁଛନ୍, ଆମେ 50ରେ ମାଗ୍ମୁ। ଯଦି 120 ବୋଲୁଛନ୍, ଆମେ 100 ଟଙ୍କାରେ ମାଗ୍ମୁ। ଯଦି 150 ବୋଲୁଛନ୍, ଆମେ 100 ଟଙ୍କାରେ ମାଗ୍ମୁ। ଏଇଟା ଗୋଟେ ମାନେ ବିକବାର୍ ଗୁଟେ ନାଇଁ କେଁ ଥିଙ୍ଗସ୍ ଏଇଟା, ଜାନିଛ ତ। ମାନେ ଆରୁ ଗୁଟେ ହାଇ ପାୱାର୍ ବାଲା ଶବ୍ଦଟା ମତେ ଇଛନ୍ ନେଇ ସୁର୍ ଆସୁଛେ, ନେଇ ସୁର୍ ଆସୁଛେ ପିଲେ। ତ ଇ କଥାରେ ହିଁ ଆଡ଼ଜଷ୍ଟ କରିଦିଅ। ତାପରେ ଲାଷ୍ଟକେ କିନି ମୁଇଁ ଚପଲ ଦୁଇ ସାର୍ ବାଛି ତ ପକାଲି। 150 ଆର୍ 100 ମାନେ 500 ଭିତରୁ ଉନା ହେଇ ସାରଲା। କେତେ ଟଙ୍କା ଉନା ହେଲା କହ ତ? 250। ହେଁ, ବାଢ଼ୁନ୍ ବି ତ ଫେର୍ ଉନା କରିଛେ ମୁଇଁ ନି କେଁ। ତ ମୋର୍ ପାଖେ ବଚଲା ଜିରୋ। ଆର୍ କାଣା ଘିନ୍ମି ତାଲି? ଚାଲ ଫେର୍ ଘିନ୍ମା କେନ୍ ଆଡ଼େ କାଣା ଗୁଟେ। ଆରୁ ଆଏଜ୍ କିନି ମୁଇଁ 1000 ଟଙ୍କା ତ ଖର୍ଚ୍ଚା କରି କରି ହିଁ ଯିମି। ଦୁଇ ସାର୍ ଚପଲ ମୁଇଁ ଧରି ପକାଲି। ତ ଚାଲନ୍ ଫେର୍ ଆର୍ ଗୁଟେ ଦୁକାନ୍କେ ଯିମା। ଇଟା ଇ ଚପଲ କିନି 350 ଟଙ୍କା ବୋଲିଥିଲେ, 300 ଟଙ୍କାରେ ତ ଦେବେ ଏଖାନି କେଁ। ତ ଇଟା ଅନଲାଇନ୍ କେତେ ଟଙ୍କା ଦେଖାସି କହେବେ। ମତେ କିନି ଲାଗ୍ସି ଯେ ଇ ଚପଲ ଫପଲ ଜିନିଷଟା କିନି ଅନଲାଇନ୍ ଭଲ୍ ମିଲ୍ସି ବାଗି ଲାଗ୍ସି। ଆପଣମାନେ ବତାବେ ତ, ଯେନ୍ ତିନ୍ ସାର୍ ଚପଲକେ କିନି ସେନ 120, 130 ଏନ୍ତାତି ମିଲ୍ସି, ଯେନ୍ଟାକି 100 ଟଙ୍କା ବଜାରରୁ ଘିନବ ବେଲେ କିନି 100 ଟଙ୍କା ଫିକ୍ସ ରେଟ୍। ସେ ଚପଲଟା 60-65 ଟଙ୍କାରେ ମିଲିଯାଏସି, 55ରୁ 65 ଭିତରେ ମିଲ୍ସି। ତାପରେ ଇନ ନନୀର୍ ମାକେ ଘିନବାର୍ ଥିଲା ଗୁଟେ ଗଞ୍ଜ, ଆରୁ ଇନ କିନି ଗଞ୍ଜ ଆର୍ ପ୍ଲେଟ୍ ସାଙ୍ଗେ ହିସାବ ହେଇଥିଲା 350। ଆରୁ ମୁଇଁ ଯଦି ଯାଇଛେଁ ବେଲେ ଦାମ୍ କେନୁ ଅଧିକା ଯିବା ବୋଲଛ କେଁ? ପ୍ଲେଟ୍ ଆର୍ ଗଞ୍ଜ ସାଙ୍ଗେ 260 ଟଙ୍କାରେ ପଟା ହେଲା। ଆର୍ ହେ ଗଞ୍ଜଟା କିନି 250 ଟଙ୍କା ନେସି, ପ୍ଲେଟ୍ 10 ଟଙ୍କାରେ ଆମେ ଚଲେଇଦେନୁ। ତ ତାର୍ ପରେ କିନି ଆମେ ଫେର୍ ଟିକେ ବାହାରି ଗନୁ ଆର୍ କିଛିଟା ସାମାନ ଘିନବାର୍ ଲାଗି। ତ ପହଲା କିନି ମତେ ଗରମ ମସାଲା ଘିନବାର୍ ଥିଲା। ଗରମ ମସାଲା ଭିତରେ ଗରମ କାଣା ଭାଜଲାଟା ବୋଲଛ କେଁ? ହେନ୍ତା ନାଇଁ ସେ, ଯେନ୍ ଜାବିତ୍ରୀ, ଜାଇଫଲ, ବଡ଼ି ଇଲାଇଚି, ଛୋଟି ଇଲାଇଚି, ଲବଙ୍ଗ, ଡାଲଚିନି, ଗୁଟି ମରିଚ, ଜିରା, ପୁସ୍ତକ, ତେଜପତର, ତାପରେ ଏନ୍ତା ସବୁ ଜିନିଷ୍ ଥିସି ନାଇଁ କେଁ, ତ ହେଇଟାକେ କହେସନ୍ ଗରମ ମସାଲା। ତ ହେଇଟା କିନି ମତେ ନାଇଁ ମିଲଲା। ତାପରେ କିନି ଭାଜି ଶାଗ୍ ଟିକେ ମନ୍ ତ ଟୁକ୍ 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 କରୁଥିଲା। ତ ମୁଇଁ କିନି ଦୁଇ ଜାଗା ଦେଖଲି, ତିନ୍ ଜାଗା ଆକ୍ଚୁଆଲି ବସା ହେଇଥିଲା, ଲେକିନ୍ ଭାଇରେ, ମାଂସ ପାଏ ଆନିକରି ଖାଏବ, ତମର ମନ୍ ବୁଝବା, ବିଶ୍ୱାସ କର, ଭାଜି ଶାଗ୍ ବାଟେ ମୁହୁଁ ନାଇଁ ଦିଅ, ଏନ୍ତା ବୋଲିକରି କହେଲା। ଏ ମୁଇଁ ବହୁତ ମେହେଙ୍ଗା ଜିନିଷ୍ ମତେ ଠକା ନାଇଁ, ଆଲୁକେ ଯେ ଭାଜି କରି ଖାଇଦେବୁ ବେଲା। ତାପରେ ତମେ କାଁ ହେଲା ଯେ ବେନି, ତ ହେତେବେଲକେ କିନି ସେ ଭାଜି ଶାଗଟା ମତେ କାଣା କହେଲା ଜାନିଛ? 80 ଟଙ୍କା କେଜି, 20 ଟଙ୍କିଆ ଆଲୁ ବାଗି ଇଜ୍ଜତ ଭାବୁଛୁ କେଁ ମୋର୍ ବୋଲିକରି। ତାପରେ ଥେଇ ଦେ, ହେନ୍ତା ହେଲେ ତୁଇ ଥେଇଥା ନା, ମୁଇଁ ଚାଲଲି ମୋର୍ ବାଟେ ଖୁସ୍ ଖୁସ୍ ମାଛ୍ ନଉଛେ, ଭାଜି କରି ଖାଇଦେମି ନା ବେନି। ତାପରେ ଇନ କିନି ଅଂଶିକା ଆୟୁ ଲାଗି କିଛିଟା ଜିନିଷ୍ ଘିନଲା ପରେ ଆମେ ପଲେଇ ଆସ୍ନୁ ଫେନ୍ସି ଷ୍ଟୋର୍, ଯେନ କି ଫେନ୍ସି ସାମାନଟା ବିକ୍ରି ହଉଥିଲା। ତ ମତେ ନେବାର୍ ଥିଲା ଗୁଟେ ସରକେନ୍, କାରଣ ଅଂଶିକାର ମୁଡ଼େ କିନି ଚିଧେର୍, ଚିଧେର୍ ବୋଲସି, ସେ ଲିକ୍ ନାଇକେ ପୁରା ଛାଇଁ ହେଇଯାଉଛେ। ତ ଡେଲି ଡେଲି ଆମେ ସେ ଖୁସବୁ ତେଲ୍ ଲଗାସୁଁ ମାସକ ଥରେ, ତ ଏଥର ସରିଯାଇଛେ, ପୁଅ ଜିଉନ୍ତିଆ ବେଲୁ ଆକ୍ଚୁଆଲି ସରଲା ନା। ତ ହେତେ ବେଲୁ ଆମେ ନାଇଁ ଲଗାବାର୍, ନାଇଁ ଲଗାବାର୍ ବେଲକେ କିନି ତାର୍ ମୁଡ଼େ ହେଇଗଲା ନା ଉଖେନ୍, କାଏଁ ମନା କର୍ମି ନାଇଁ ହେବାର୍ ବୋଲିକରି। ତାପରେ ଇଟା ଗୁଟେ ଦୁକାନ ଆସ୍ନି, ଫେର୍ ଗୁଟେ ଦୁକାନେ ପଚରାନି ଯେ ଇନ ବି ସେ ଗରମ ମସାଲା ନାଇଁ ନା, ମାନେ ଅଛେ ଯେ କିଛିଟା ଜିନିଷ୍ ଅଛେ, ଯେନ୍ତା ପୁସ୍ତକ ଦାନା, ଜିରା ଟିକେ, ଡାଲଚିନି ଟିକେ, ତାପରେ ଇଲାଇଚିର ଚୁପା। ମତେ ନାଇଁ ପୁଷାଲା, ମାନେ ଇଟା କିଛି ବାସ୍ନା ହିଁ ନାଇଁ ଆସେ, କିଛି ସ୍ୱାଦ୍ ହିଁ ନାଇଁ ଆସେ। ଥେଇ ଦିଅ, ମୁଇଁ ଦୁକାନୁ ଆନ୍ମି ନା ବେନି। ତାପରେ ଇନ ମୁଇଁ ଜିରା ପ୍ୟାକେଟ୍ଟେ ଘିନ୍ଲି ଅଧା କେଜି ବାଲା, ଆରୁ ଇନ ମୁଇଁ ଘିନିଥିଲି ଯେନ୍ କାବୁଲି ଚନା ପାଏ ବାଗି 30 ଟଙ୍କା ଦେଇକରି। ତାପରେ ପିଆଜ୍ 25 ଟଙ୍କା ପଡ଼ଲା। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ଯେ ବତାବେ ମତେ। ବଜାର୍ ବୁଲଲେ କିନି ବହୁତ ସାରା ଜିନିଷ୍ ମନ୍ ତ ଲାଗ୍ସି, ଆର୍ କାଖେର୍ ନେବାର୍ ମନ୍ ଥିଲା ଯେ କାଖେର୍ ଏତେ ଖାସ୍ ନାଇଁ ଥିଲା, ମାନେ ଯେନ୍ ରାୟପୁରିଆ ମାଲ୍ ନାଇକେ ହେଇଟା ଆସୁଛେ। ଦେଶୀଟା ଯେତେବେଲେ ମିଲଲେ କିନି ହେଟା ଖାଇବାର୍ ଲାଗି ଟିକେ ଭଲ୍ ଲାଗ୍ସି। ତାପରେ ଆମେ ବଜାରେ ସବୁ ଜାଗା ମାନେ ଖୁଜି ଖୁଜା କରି ଚାଲ୍ଲୁ ଏବେ ଘର୍କେ। ଆରୁ ବହୁତ ସାରା ଜିନିଷ୍ ତ ଘିନା ଘୁନି କିଛି ନାଇଁ ନା। ଏଇଟା ଯେନ୍ ନାଇକେ ଦେଖୁଛନ୍ତି ଶାଗ୍ ନାଇଁ, ସେଇଟା ସବୁ ଚାରା ଏ, ବାଇଗଣ, ତାପରେ ପାତଲଘଣ୍ଟା, ଏନ୍ତା ସବୁ ଚାରା ଏ। ତାପରେ ଇନ ଫ୍ରୁଟ୍ସ କିନି 100 ଟଙ୍କା କେଜି, 100 ଟଙ୍କା କେଜି ବୋଲଛେ ରେ ବୁଆ ଏଇଟା ଯେନ୍ ସେଓକେ। ତାପରେ ଯେନ୍ ମୁଇଁ ଯେତେବେଲେ ଦେଖିନି କିନି ଖରାପ୍ ହିଁ ଦିଶୁଥିଲା, ତ ମତେ ଭଲ୍ ନାଇଁ ଲାଗଲା। 100 ଟଙ୍କା କେଜି ଦେଇକରି ମୁଇଁ ତ ନାଇଁ ନିଆ ବୁଆ ବେନି। ତାପରେ ଇନ 100 ଟଙ୍କାର ସେଓ କାଏଁ ଯେ ନେମା, ଆରୁ ଇନ ମୁଇଁ ନେସି ମିକ୍ସଚର୍ ବେନି। ତ ମିକ୍ସଚର୍ ତ ନାଇଁ ଆନ୍ଲି, ଲେକିନ୍ ମୁଇଁ ଆନ୍ଲି ଯେନ୍ ମଟର୍ ଚନା, ଗ୍ରୀନ୍ ମଟର୍ ଯେନ୍ ଭାଜଲାଟା, ତାପରେ ମଗଫଲି ଭାଜଲାଟା, ତାପରେ ଯେନ୍ ଦାଏଲ୍ ଭାଜଲାଟା, ମାନେ ଯେନ୍ଟାକି ମସଲାରେ ନାଇଁ ଥିସି ପୁରା ଲୁଟପୁଟ ହେଇକରି, ତ ଅଧା ଅଧା କେଜି ଆନ୍ଲି। ସବୁକେ ପଡ଼ଲା ଏଇଟା ମତେ 200 ଟଙ୍କାର ସାମାନ। ହେଁ, ଅଧା ଅଧା କେଜି ସବୁ ଆନ୍ଲି, 200 ଟଙ୍କା ସରଲା। ତାପରେ ଇନ ମୁଇଁ ଘରକେ ବାହାରିନୁ, ଆର୍ ଯେନ୍ ଭ୍ୟୁ ଦିଶୁଥିଲା ଆଜିର ପାଗ୍ ଲାଗି, ମାନେ ଇ ଯେନ୍ ଡିଗ୍ରା ଉପରୁ ଆମର ଯେନ୍ ଡଙ୍ଗର, ଆମର୍ ଗାଁର ଯେନ୍ ଚହରା ଡଙ୍ଗର, ଗୁଜିଆ ଡଙ୍ଗର, ଲିମ୍ ଡଙ୍ଗର ମିଶିକରି ଯେନ୍ ଦିଶସି ଭ୍ୟୁ, ମାନେ ଖତରା ଦିଶିନି। ଆପଣମାନଙ୍କୁ କେନ୍ତା ଲାଗୁଛେ ଭ୍ୟୁ? ଇ ଜାଗାରେ କିନି ଭିଡ଼ିଓ ଗୁଟେ ହେଲେ ପୁରା ଭାଇରାଲ୍ ହେଇଯିବାଟା, ସତେ ନାଇଁ ଠକବାର୍। ତ ବାସ୍ ହେଇଟା କଥା ହେ। ତ ଡିଗ୍ରା ଗଲା ବେଲେ ଚଢ଼ବାକେ ବହୁତ ମାନେ ମୁସ୍କିଲ୍ ଲାଗ୍ସି, ଆସ୍ଲା ବେଲେ ଟିକେ ମାନେ ଭଲ୍ ଲାଗ୍ସି ବୁଆ ଉତରିବାଟା କିନି। ଆଘ କିନି ଲକେ ଦେବତା ଗୁଟେ ଅଛେ ବଲନ୍। ବାକି ଏବେ ନାଇଁ ନା, ଆମେ ଆର୍ କେନ ଦେବତାକେ ପଚରଉଛୁଁ ନି। ଆଜକାଲ୍ ଦେବତା ମାନେ ବି ନାଇଁ ଡରାବାର୍ ନା ବୋ, ଆଘ ଡରଉଥିଲେ ନି କେଁ, ଏବେ ଦେଖିଲେ ବି ସାଇଡ୍ ମାରସନ୍। ତ ହେଇଟା କଥା ଏ। ଆୟୁ ବି ଚାଲି ଚାଲି ଆସୁଛେ ପଛେ ପଛେ। ହେ ବାବୁ, ଯେନ୍ ମାନେ ହାତ ଦୁଖଲା ନା ଯେ ପୁରା ଟିଟେଇ ଗଲା ନା ହାତ। ସେ ବାଢ଼ୁନ୍କେ ତାର ବାପାକେ ଦେଇଦେନୁ ବୋଲି ନାଇଁ ହେଲେ ତ ଆର୍ ହେ।
ହେଟା ତ 1 ଗ୍ରାମ।
ହଁ, ତୁଇ ତ ମାଛ୍ ଟିକେ ଧରିଛୁ, ତତେ ଚିଏଁ ଯାଉଛି। ଆରୁ ଇ ଲୋକ ସେ ଲୋକ୍ ଲଗେଇଥିଲା ଯେ ଠଙ୍କେ ଦେଖବାର୍ କଥା ଏ। ଖୁବ୍ ଦିନୁ ମାଛ୍ ନି ରାନ୍ଧବାର୍ ବୋଲିକରି ଏଖା ଘିନ୍ନି, ନାହେଲେ ତ ନେଇ ଘିନିଥିତି। ଯାହା ଯାହା ଆନିଛେଁ ସବୁ ଜିନିଷ୍ ତ ଆପଣମାନଙ୍କୁ ବତେଇଛେଁ ଯେ ମୁଇଁ କାଣା କାଣା ଆନୁଛେଁ ବୋଲିକରି ନି କେଁ। ତ ଏନ ସବୁ ଜିନିଷ୍କେ ମୁଇଁ ବାହାର୍ କରି ଦଉଥିଲି, ଆର୍ କିଛି ବି ହେନ୍ତା ନାଇଁ ଆନବାର୍ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି। ତ ଅଷାଢ଼ ମାସିଆ ବଜାର୍ ବୁଲି କରି, ଆକ୍ଚୁଆଲି କାର୍ତ୍ତିକ୍ ମାସିଆ ବୋ, ଆଏଜକାଲ୍ ବର୍ଷା ଦିନ ଚାଲିଛେ କି ନି, ହେଥିର୍ ଲାଗି ସବକେ ପରେ ଅଷାଢ଼ ମାସ୍ ଲାଗୁଛେ, ନାଇଁ ହେଲେ କାର୍ତ୍ତିକ୍ ମାସ୍ ଜାନୁଛ। ଇଟା ମୁଇଁ ହିସାବ୍ କରିଥିନି, ଇଟା କାଏଁ କାଏଁ ସାମାନ୍ ଆନଲି ଯେ ମୁଇଁ 1000 ଟଙ୍କା ମୋର୍ ସରିଗଲା ବୋଲିକରି। ମୁନା ନାଇଁ ପୁରବାର୍। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁଁ, ମୋର୍ ମା ମତେ 20-30 ଟଙ୍କା ଗୁଟେ ଦେଇକରି ଯା ବଜାର୍ ଯା, ତୋର୍ ମଝିଆ ମା ସାଙ୍ଗେ କି ସାନ୍ଲି ମା ସାଙ୍ଗେ କି ତୋର୍ ବଡ଼୍ ମା ସାଙ୍ଗେ ବୋଲିକରି ପଠେଇ ଦଉଥିଲା। ସେତେବେଲେ ସାମାନ୍ ମିଲୁଥିଲା କେତନି କେତେ। ଆଏଜ୍ 1000 ଟଙ୍କାର ସାମାନ୍ ଆନଲି ଯେ ମୋର୍ ମୁନା ବି ନାଇଁ ପୁରଲା। ମତେ ଦେଖିକରି ହିଁ କେନ୍ତା ଲାଗିଯାଉଥିଲା ଯେ ଏନ୍ତା ପତରେ ରେଟ୍ ବଢ଼ତେ ଯାଉଛେ। ଆମେ ଗୁଟେ ସେ ଟାଇମ୍ର ଲୋକ୍ ଯେ କିନି ଯେନ୍ମାନେ 5 ଟଙ୍କାର ସାମାନ୍ରୁ ନେଇକରି 50 ଟଙ୍କା ପତେ ଦେଖିଛୁଁ। 5 ଟଙ୍କାର ଭାଜି ଶାଗ୍ କେଜିରୁ ନେଇକରି ଆମେ ଦେଖିଛୁଁ 80 ଟଙ୍କା କେଜି। ଆଗ୍କେ ଯାଇକରି ଦେଖ୍ମୁ ତାହେଲେ 200 ଟଙ୍କା କେଜି ହେବା ପିଲେ ଭାଜି ଶାଗ୍ କେଜି। ହେଥିର୍ ଲାଗି ଆଜକାଲ୍ ଲୋକମାନେ ବଜାରରୁ କିଛି ସାମାନ୍ ଘିନିକରି ଖାଏବାର୍ ପୁଲଟା କିନି ନିଜେ ନିଜେ ଘରେ ନା ଛତ୍ ଉପରେ ହେଲେ ବି ମାଏଟ୍ ଟିକେ ଟିକେ ଗଦଉଛନ୍, ବୀଜା ଟିକେ ଟିକେ ଆନିକରି ବୁନୁଛନ୍। 10 ଟଙ୍କା ବୀଜା ଆନିକରି ବୁନଲେ ବି 4 ଦିନ ଖାଏଲେ ବି ସେମାନକେ ପୁଷଉଛେ, ସେମାନେ ଖୁସ୍ ହଉଛନ୍। କାଏଁ କାଜେ ଆମେ 80 ଟଙ୍କା କେଜି ଦେଇକରି ଘିନିକରି ଖାଏମା? 80 ଟଙ୍କାର ଯଦି ଆମେ ବୀଜା ଆନ୍ମୁ ବୋଇଲେ ଖାଇ ନାଇଁ ପାରୁନା। ଖାଲି ଟିକେ ମେହନତ, ଟିକେ ଯତ୍ନ କରବାର୍ ଜରୁରୀ ଅଛି। ତାପରେ ଇନ ମାଛ୍କେ କିନି ମୁଇଁ ଧୁଇ ଦେଇଥିନି, କାଟି କୁଟା କରି ତ ଆନିଛେଁ, ବସ୍ ଖାଲି ଟିକେ ଟିକେ ରେତି ଦେମି, ବିଛଲ୍ ପାଏନ୍ ଗଲା ଏନ୍ତା। ଆଉ ଇଟାକେ ଟିକେ ମାନେ ଧୁଇ ଦେଲା ପରେ ରେଡ଼ି ହେଇଯିବା ମାଛ। ତ ଇଟା ବରଫ ଦିଆ ମାଛ୍ କି କେନ୍ତା ଯେ ମୁଇଁ ନାଇଁ ଜାନେ, ବାକି ମତେ ବି ହେନ୍ତା ଲାଗୁଥିଲା ବରଫ ଦିଆ ମାଛ୍ ବାଗି। ତାପରେ ଇନ ଆନଲି, ଲାଇଟ୍ ପଲେଇ ଯାଇଛେ। କାଲିର୍ନୁ ହେଲା ଲାଇଟ୍ ଗଲା ଯେ ନାଇଁ ଆସବାର୍ ତାଲି। ଯେନ୍ ବତରର୍ ବର୍ଷା ଦେଇଛେ, କାଣା ଲାଇଟ୍ ହେଲେ ନାଇଁ ଯାଏ ବୋଲଛ। ଲାଇଟ୍ ପଲେଇ ଯାଇଥିଲା, ତ ଲାଇଟ୍ ଏବେ ବି ନାଇଁ ଆସିଥିଲା। ପାୱାର ବ୍ୟାଙ୍କରେ ମୋର୍ ଚାର୍ଜ ଥିଲା ବୋଲିକରି ଆଏଜ୍ ମୁଇଁ କାମ୍ ଚଲେଇ ଦେଇଛେଁ। ତ ଇନ ତେଲ୍ ଟିକେ ଦେଇଦେନି, ତେଲ୍ ଦେଲା ପରେ ସିଆଡ଼େ ଭାତ୍ ବସେଇ ଦେଇଛେଁ, ପଖାଲ୍ ଟିକେ କରମି, ମାଛ୍କେ ଖାଲି ଭାଜ୍ମି, ଝୋଲ୍ ନାଇଁ କରେନା। ତ ହେଇଟା କଥା ଏ। ଆରୁ ଇନ ତାପରେ ମୁଇଁ ଇଟାକେ ମସଲା ଟିକେ ଦେଇଥିଲି, ତାପରେ ନୁନ୍ ଦେଇଥିନି, ତାପରେ ହଲ୍ଦି ଗୁଣ୍ଡ ଦେଇଥିନି। ଆଉ ଇନ ଇଟାକେ ଛାନି କରି ମୁଇଁ ଛାନି ଦେଇଥିନି। ଛାନଲାଟା ମାଛ୍, ଖାଲି ମାଛ୍ ଆରୁ ଇଟା କର୍ମି, ଆର୍ ରନ୍ଧା ରୁନ୍ଧି ନାଇଁ କରେନା, କାରଣ ଶିଲ୍ରେ ମସଲା ବାଟବାର୍ ମୋର୍ ପାଖେ ସେ ଧୈର୍ଯ୍ୟ ବଲବାର୍, ଶକ୍ତି ବଲବାର୍ ଜିନିଷ୍ ଆର୍ ନାଇଁନା। ମାନେ ମୋର୍ ତ ସକତ୍ ହିଁ ନାଇଁନା ସିରିୟସଲି। ହେତ୍କି ଦୂର୍ ଚାଲିଯିବ, ଚାଲି ଆଇବ, ଜିନିଷ୍ ଗୁଟେ ବୁହି କରି ଆନବ, ତ ମୋର୍ ଆରୁ ସେ ଧୈର୍ଯ୍ୟ ନାଇଁନା। ମୁଇଁ ବସ୍ ଖାଲି କେତେବେଲେ ଇ କରତି ବଇନି, ଯେନ୍ତା କିନି ମୁଇଁ ମାଛ୍ ଭାଜବା ଷ୍ଟାର୍ଟ କରିଛେଁ, ଦେବ୍ ବି ସେତ୍କି ବେଲେ ତକେ ଆସିଗଲେ ଜାନୁଛ। ମାନେ ଇଆଡ଼େ ଆମେ ଆସିଛୁଁ, ଇଆଡ଼େ ଇମାନେ ବାହାରିଛନ୍ ନା, ହେନ୍ତା ଟାଇପ୍ର। ତ ଦେଖିପାରୁଥିବେ, ମାଛ୍କେ ପୁରା ମସ୍ତ ଭାଜି ଦଉଛେଁ। ଆର୍ ମସଲା ଗୁଣ୍ଡ ଟିକେ ବି ଦେଇଛେଁ, ମସଲା ମାନେ ଦେଇଥିଲେ ଟିକେ ଭଲ୍ ଲାଗ୍ବା ବୋଲିକରି ବୋଲେ ତ, କାରଣ ଆମେ ହେନ୍ତା ଭଜା ଭଜା ହିଁ ଖାଇଦେମା। ତ ବାସ୍ ସେଟା ଥିଲା କଥା। ଇନ ଆଲୁ ଚପ୍ ଟିକେ ବି ଛାନି ଦେଇଥିନି କାଲିରଟା। ଆମେ ଘିନି ଆନିଛୁଁ 20 ଟଙ୍କା ଜିଲେବି, ଆର୍ ଦେବ୍ ଆନିଛନ୍ 100 ଟଙ୍କା ଜିଲେବି। ମୁଇଁ ଯେ ଲୋକ୍ ଖାଏସନ୍ ବୋଲିକରି ଇ ଲୋକର୍ ଲାଗି ଆନିଥିନି, ଆର୍ ସେ ଲୋକଟା ଫେର୍ ଆର୍ ଘିନି ଆନିଛନ୍। ତ ଆମେ ଖାଇସୁଁ। ଏବେ ତ ଜଷ୍ଟ ଆଲୁ ଚପ୍ ଖାଇନୁ ନେ।
ଭଲ ଲାଗଲା।
ମତେ ସୁନ୍ଦରୀ ଦିଶସି, ମାତ୍ର ଯେନ୍ କ୍ୟୁଟ୍ ହରକତ କରସି, ସେନୁ ସୁନ୍ଦରୀ ନାଇଁ ଦିଶସି। ଦେଖ। 100 ଟଙ୍କା ଯେନ୍ ଜିଲେବି ଆନିଛ, ଏଟା କାଁ କରବ? ମସ୍ତ।
ସସ୍ତା ନା ଖାବ।
100 ଟଙ୍କାକେ ଦେଲେ ଘିନଲେ କେତେ ମାସ ଯାତା?
ସବୁଦିନ ସାରା ଖାଉଛ କେଁ?
ଯେ ଲୋକ୍ ଏନ୍ତା ପଇସା ନାଇଁ ସାରନ୍, କମଉଛୁ ନା ବୋଲିକରି, ମାସେ ଗ୍ରୁପ୍ ବନ୍ଧା ନେଇ ବୋଲିକରି ତମେ ଏନ୍ତା ପଇସା ଉଡ଼ାବ କେଁ?
ନା, ଭଲ ଲାଗୁଛି ଖଣ୍ଡେ।
ମୁଇଁ ଜାଣିଛେ ପରେ। କିଛି ଚିନ୍ତା ନାଇଁ କର।
ଆରୁ ମୋର୍ ସୁପର କୁଇନ୍ ଥିବା ମୋର କିଛି ଟେନସନ୍ ନାଇଁ।
ମୁଇଁ ହେଜି ଆନିଛେ, ମନୁଷ ଗୁଟେ ଆନିଛ ଯେ।
ଆମେ ବାପା ତ ମନୁଷ୍ୟ।
ମୁଇଁ ହେଜି ମୁଇଁ ମନୁଷ।
ଏ ମା।
ମତେ ବାପା ବଲବୁ। ମତେ ବାପା ବଲବୁ। Bye bye.
Bye bye. ବାବା ବାବା।
ବାପା ବଲବୁ ଏଠାନୁ ମତେ। ବାପା ବଲ।
ବାପା।
ଓ। ଇଟା ରାତି ଟାଇମ୍ ହେଇଥିଲା ଆରୁ ଚାଉମିନ୍, ଏଗ୍ ଚାଉମିନ୍ ଟିକେ ଆମେ ଖାଇବାର୍ ଚାଲିଥିଲା ଆରୁ ମାଛ୍କେ ଝୋଲ୍ କରିଥିନି। ତ ଭିଡ଼ିଓଟା କେନ ଶେଷ କରୁଛେଁ। ବାଏ।